ରାଜ୍ୟରେ 1,36,622 କୋଟି ନିବେଶକୁ ଅନୁମୋଦନ କରିଛି ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। 20ଟି ଶିଳ୍ପ ପ୍ରକଳ୍ପରେ ଏହି ନିବେଶ ହେବ। ଏହାଦ୍ୱାରା 74,350 ନିଯୁକ୍ତି ସୃଷ୍ଟି ହେବ। ଇସ୍ପାତ, ରାସାୟନିକ ପଦାର୍ଥ, ସବୁଜ ଶକ୍ତି, ବସ୍ତ୍ର ଏବଂ ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକରେ ଏହି ନିଯୁକ୍ତି ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର 10ଟି ଜିଲ୍ଲାରେ ହେବ। ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ସମ୍ବଲପୁର, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି, ଢେଙ୍କାନାଳ, ଭଦ୍ରକ ଏବଂ ଜଗତସିଂହପୁରରେ ଏହି ଶିଳ୍ପ ପ୍ରତିଷ୍ଠା ହେବ। ଇସ୍ପାତ, ରାସାୟନିକ ପଦାର୍ଥ, ଆଲୁମିନିୟମ, ବିମାନ ଇନ୍ଧନ, ସବୁଜ ଶକ୍ତି, ଯନ୍ତ୍ରପାତି, ପୋଷାକ ଏବଂ ବସ୍ତ୍ର, ଶକ୍ତି, ଅକ୍ଷୟ ଶକ୍ତି ଏବଂ ସିମେଣ୍ଟ ସହିତ 9ଟି କ୍ଷେତ୍ରରେ ଏହି ପ୍ରକଳ୍ପ ଅନୁମୋଦିତ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଉତ୍ତମ ସହଯୋଗ ଦ୍ୱାରା ରାଜ୍ୟରେ ଏକ ବ୍ୟବସାୟିକ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି।